ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶକ୍ତି। ଆଜି ଆମ ଗାଁରେ ଦଧିଖେଳ ଗୋଟେ ପାର୍ଟି ପଡ଼ିଛି। ଏବେ ଚାଲୁଛୁ ଆମେ ଦେଖିବା ପାଇଁ, କାହିଁକିନା ସେଇଟା ବହୁତ ମଜାମସ୍ତି ହୁଏ, କମେଡ଼ି ବି ଅଛି ଆଉ ଦେଖିଲେ ସୁନ୍ଦର ଲାଗେ। କୃଷ୍ଣାଙ୍କର ଉପରେ କାହାଣୀ ଆଧାରିତ, ତା ଦେହରେ କଂସ ବଧ ହୁଏ, ବହୁତ ମଜାମସ୍ତି ହୁଏ। ଯାଉଛି ଦେଖିବା ପାଇଁ।
ଶେଷରେ ତମେ ଦୁଇ ନମ୍ବରରେ ଫେର ବାହାରିଲ।
ନା, ଛଅ ଗେଜ ବାହାରିଛି ନା।
ଆଉ କଣ, ଛୁଆ ସବୁ ବଡ ବଡ ହେଇଗଲେଣି ନା ଛୋଟ ଛୋଟ ଅଛି ନା ଅଙ୍ଗନବାଡି ଯାଉଛନ୍ତି?
ଛୁଆ ଦିଟା ବଡ ବଡ ହେଇଗଲେ।
ଆଚ୍ଛା।
ଆଉ
ବାହା ହଉ, ପିଲା ସବୁ ବଡ ବଡ ହେଇଗଲା।
ବଡ ପୁଅ ଚାକିରି କଲାଣି।
ନାଇଁ।
ଲୋ ବାବା।
ଆଚ୍ଛା, ବଡ ପୁଅ ଚାକିରି କରିଗଲାଣି?
ହଁ।
ଆଚ୍ଛା, ବଡ ପୁଅ କି ଚାକିରି କରୁଛି?
ବଡ ପୁଅଟା ଗାଁ ଗାଁ ବୁଲିକି ବିଳ ଫୁଟଉଛି।
ମାଛ ଖାଇବ, ବିଳ ଫୁଟା ଚାକିରି ଅଛି ନା? ହାଁ?
କେଡେ
ନା, ବିଳ ଫୁଟା ଚାକିରି ଅଛି।
ଗାଁ ଗାଁ ବୁଲି ଟିବଲ ବସଉଛି।
ସବୁ ପାଇପ୍ ଭିତରକୁ ପୁରେଇ ଦଉଛି ଆଉ।
ସାନ ପୁଅ କମ ନା।
ଆରେ, ତାର ଚାକିରି ଅଛି କି?
ତାର ରବିବାର ଛୁଟି ନାହିଁ।
ଆଚ୍ଛା, ସେ କୋଉଠି ଅଛି? କୋଉଠି ଅଛି?
ସେ କର୍ଣ୍ଣାଟକ।
କଣ ହେଲା କର୍ଣ୍ଣାଟକ?
କଣ ଏଟା?
ଏଟା କର୍ଣ୍ଣାଟକ।
କି ସେଟା?
କର୍ଣ୍ଣାଟକ।
ସେଟା ମୁଁ ତାକୁ କହୁଛି କର୍ଣ୍ଣାଟକ।
ସେଠି।
ଧାନ ଭଙ୍ଗା ହଲ ଚଲଉଛି, ଚାଉଳ ବାଟେ ଆଙ୍ଗୁଳି କରନ୍ତି।
ହଁ, ଠିକ।
ଧାନ ଭାଙ୍ଗୁନି, ବିପିଏଲ ଚାଉଳ।
ହଲର ମିସ୍ତ୍ରୀ ଆଉ କଣ।
ତ କାର୍ଡ କାଟିଦେବି।
କାର୍ଡ, ରେସନ କାର୍ଡ ତ।
ଆଖି ଦବୁ ନା ତୋର ଫୁଟେଇ ଦେବେ।
ମୋର ସେଇଟା ନାଇଁ ପରା।
ହଁ, ସେଇଟା।
ଆଚ୍ଛା।
ଧରନି ଗୋଟେ ଭଜିନି ଗାୟା।
କଣ ଭଜିନି?
ହଁ।
ତମେ
ମୋ ଗୁଆ ଦେଖିବୁ?
ହଁ, ଦେଖାନି ତୋ ଗୁଆଟା ଦେଖା।
ମେଳେଇ ଦେ।
କଣ ମିଳେ?
ମୁଁ ଗୁଆ।
ହେ, ଏ ଗୀତ ଗାଇବା ଯୋଉଟା ଭଜନ ତ କହୁଛ।
ସେଇଟା ମେଳେଇ।
ଏ ଭଜନ ଶିଖିଛ ନା?
ଏ ଭଜନ ଦୋକାନ ମୋର।
ଆଚ୍ଛା, କି କି ଭଜନ ଜାଣିଛ ଆଗ କହିଲ?
ମା ଜଗନ୍ନାଥ।
ଛେ, ସବୁ ଶ୍ରୀ ଜଗନ୍ନାଥ।
ବାବା ଖୁଞ୍ଚ ବାଇଆଣି।
ମା ଗଜା ବାଇଆଣି।
ଗଡ଼ିଶ ମାଛ ଖାଇଥିଲା ନା?
ହଁ।
ମେଳେଇ ଦେ। ବାଲା ବାଁସର ପିରିକ ମାରିଥିଲା।
ନନା, ସେଠି କାଇଁ ଘୁଞ୍ଚି ଯାଉଥିଲ?
ଆଜି ଚିରିଗଲା।
ହେ, ନନା, ରଜା କହିଲି ସୁଧୀର ଯିବା ପାଇଁ, ମନେ ଅଛି କି? ଶୀଘ୍ର ଶୀଘ୍ର ଯାଅ। ହଁ।
ଚାଲିନି।
ହଁ।
କିଏ ଆସିବ କହୁନ ନା?
ସୁଦେବ ରାଜି ଯାଇଛନ୍ତି, ଆସିଲେ କଥା।
ପିତରି ପ୍ରତିମା କନ୍ୟେ ପ୍ରିୟନ୍ତି ସର୍ବଦେବତା। ହେ ପିତା, ତୁମେ ସ୍ୱର୍ଗରେ ଥାଇ ମତେ ଆଶୀର୍ବାଦ କର, ମୁଁ ଯେମିତି ଶାନ୍ତିରେ ପ୍ରଜାମାନଙ୍କୁ ପାଳନ କରେ, ଅକାଳ ଜ୍ୱର ବ୍ୟାଧିରେ କେହି ଯେମିତି ମୃତ୍ୟୁବରଣ ନ କରନ୍ତୁ। ହଁ, କେହି ଯେମିତି ମୃତ୍ୟୁବରଣ ନ କରନ୍ତୁ।
ଜୟ ଜୟ।
ଆସ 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 ଆସ, ଭିତରକୁ।
ଇଏ ଦି ଜଣ ଆଗ।
ମତେ ଚିହ୍ନି ପାରୁନାହାନ୍ତି?
କିଏ ଆପଣ?
ମଥୁରା କଟକ।
ହଁ।
ଅଟେ ମୋର ଘର। ଉଗ୍ରସେନ ରାଜା ପ୍ରେସିଡେଣ୍ଟ ମତେ। ମୁଁ ତାଙ୍କର କୁଳ ପୁରେଇଛି ଆଜ୍ଞା। ମୁଁ ମୋର ବାଳ କୁଷ୍ଠ କାଟିଦେ।
ଆଉ ରହିଲା କଣ?
ବାଳ ରହିଲା ଟୁନୁ ବାବୁଡି ଖା।
ସ୍ୱୀକାର କରନ୍ତୁ।
ସର୍ବାରିଷ୍ଟ ଆଉ ଶାନ୍ତି, ତତେ ଆଉ ଝାଡ଼ା ବାନ୍ତି।
ହେଇ, ଏଇ ଆଶୀର୍ବାଦ ଦେଇତେ ଆସିଥିଲୁ?
ମା ମଙ୍ଗଳା କରୁଣା ମଙ୍ଗଳା।
ଆରେ।
ଏ ନନା।
ଆଜ୍ଞା।
ଏତେ ବାଟ ପଥଶ୍ରମ କରି ଆସିଛନ୍ତି।
ହଁ।
ଆସନ ଟିକେ ବସନ୍ତୁ।
ହଁ, ବସି ବସି ଆସ।
ନନା, ତମେ ପଡିକି ଆହୁରି ହସୁଛ ନା ତ?
କେହି ଦେଖିନାହାନ୍ତି।
କଣ କେହି ଦେଖିନାହାନ୍ତି? ଛୁଆମାନେ ସବୁ ହସିଲେଣି ପରା।
କେହି ଦେଖି କିଏ ପଡିଗଲା?
ଏ ଛୁଆମାନେ ସବୁ ଦେଖିଛନ୍ତି। ତମେ।
ତୋ ମାଇ ପଡିଗଲା।
କିଏ ପଡିଗଲା?
ମୁରିଆ ନାହିଁ କହିଲା, ତୁ ପଡିଗଲୁ, ମୁଁ ଦେଖି ମୁଁ।
ବସ ବସ, ଉପରେ ବସ।
ଜିନିଷ ନାହିଁ ବୋଲେ ତମ ଘରେ ଆଉ। ବସ ବସ ବସ। ଢାଳିକି। ପୁରା ପାତି ମାଙ୍କଡ ଆଉ।
ଏ ନନା, ଆସିବାର ଅଭିପ୍ରାୟ ମତେ ଟିକେ ପ୍ରକାଶ କରନ୍ତୁ।
ଆଚାର୍ଯ୍ୟ।
ହେ, ଆଶ୍ଚର୍ଯ୍ୟ।
ଆଜ୍ଞା, ଆପଣଙ୍କର ବିବାହ ପ୍ରସ୍ତାବ ନେଇଯାଇଛି।
ମୋର ବିବାହ ପ୍ରସ୍ତାବ?
ଆଉ କଣ, ମୁଁ ବାହାରିବି ନା? ନଳ ଖାଇକି ନାଇଁ ବଡ ଟୁଟା ଲୋକ।
ମୋର ବିବାହ ପ୍ରସ୍ତାବ, ମୁଁ ଶୁଣି ଖୁସି ହେଲି। ଏ ନନା।
ଆଜ୍ଞା।
ସେ କନ୍ୟାଟି କିଏ କହିଲେ?
ସେ କନ୍ୟାଟି ମୁଁ।
ଏ, କଣ ତମେ ସେ କନ୍ୟା?
କଣ?
ଇଏ ରାଜକନ୍ୟା?
ଡାଲମା ଡାଲମା। ଇଏ ବାବୁ ଛତାର ଝିଅ ବେଲ
ଆଉ?
ଏଡ଼େ ମୁରିଆ। ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ବୁଢ଼ୀ ହେଲେ ମୁଁ ସମିତି ଏଥର ପୁରା ପସନ୍ଦ ହେଇଛି।
ହେଇ ନନା।
ପୁରା ରେଡି ହେଇକି ରହିଛି ଆଉ।
ନନା, ପ୍ରକୃତରେ ଇଏ ରାଜକନ୍ୟା ନା?
ଏଥର
ମୁଣ୍ଡ ଫୁଣ୍ଡ ଖରାପ ନା କଣ? ରାଜକନ୍ୟାଙ୍କର କପଡ଼ା ସବୁ ଥିଲା, ନେଇକି ପଳେଇ ଆସିଲେ। ହଁ, ଦେଖନ୍ତୁ, ଇଏ କୋଉ ସମୟ ଫଟୋ? ମାନେ କେତେ ବଳ ଦେଇକି ଫଟୋ ଉଠେଇଛି। କେତେ ବେଳେ ଫଟୋ ଉଠେଇଛି?
ଠକରା ଦେଲେ ଝିଅ ଶୁଖୁଛି।
କୋଉ ସୁବିଧା କଥା?
ଏତିକି କେମିତି ଏଟା ହେଲ।
ଆଚ୍ଛା ନନା।
ପସନ୍ଦ ହେଇନି?
ନା, ଇଏ ରାଜକନ୍ୟା ଫଟୋ।
ଏଥର ହବ ବୋଲିନି।
ନା, ତଥାପି ମୋର ବିଶ୍ୱାସ ହଉନି।
କଣ ବିଶ୍ୱାସ ହଉନି?
ମତେ ଜଣା ପଡୁଛି ତାଙ୍କ ଶାଢୀ ଖୋଳିରୁ କାଟିକି ନେଇକି ପଳେଇ ଆଇଲ।
ନା, ଚଢି ଖୋଲିଲୁ ଆଣିଛୁ।
ଆଉ କୋଉଠୁ ଆଣିଲ ତମେ?
କାନ୍ଥର ମୋର ଆଜ୍ଞା।
ହେଁ?
ଆଜ୍ଞା, ଦେଖିତେ ପୁରା ବାଉଟି ପଡୁଛି। ହଁ।
ନନା, ଟିକେ ପାଖକୁ ଆସିଲେ। ଏଇ ରାଜକନ୍ୟା?
ଆଜ୍ଞା।
ଆରେ ବା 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 ବା, ରୂପତାର ଲାବଣ୍ୟବତୀ, ଗୁଣରେ ସେ ମୌନବତୀ। ଏମିତି ଯଦି ହୁଅନ୍ତା ସାଥୀ, ମଧୁବର ସନ୍ତା ରାତି ରାତି। ଏ ନନା।
ଆଜ୍ଞା।
ଆପଣଙ୍କ ପ୍ରସ୍ତାବରେ ମୁଁ ରାଜି।
ହଁ ଆଜ୍ଞା, ଏତେ ବାଟ ଯେତେବେଳେ ଆସିଛି, ଭାବୁଛି ବୋରିଂ କାମଟା ସାରିଦେବି।
ହେ ନନା, ଏଠି ଆମର ଟିଏଲ ବସି ଅଛି, ଆଉ କୋଉଠି ବୋରିଂ କରିବ?
କଣ କରିବି?
ହେ, ଏଟା ବୋରିଂ କାମ ଯୋଉଟା ଗଧରା କହୁଛି।
ସେଇଟା ବସନ୍ତୁ ଆଜ୍ଞା।
ଆଚ୍ଛା।
କଣ ମାଲ ମାଣ୍ଡା।
କଣ ନନା? ତମେ ଏତିକି ବାଟରୁ ଆସିଛ ନା ଏଇ କଳା ନଡ଼ିଆ ଧରିକି?
ଏ ନଡ଼ିଆରେ କରିବା।
ଇଏ ବୁଢ ହେଇଯାଉଛି, ଚୁଟି ନାହିଁ, ଏ ନଡ଼ିଆ ରଖିକି ବଡ ନଡ଼ିଆ କାଢ।
ଛୁଆ ପିଲା ଏଇ ବଡ ନଡ଼ିଆରେ।
ହଁ।
କଣ ଇଏ?
ନନା।
ଏଇ ଡାଲମା ଡାଲମା।
ହେ ନନା, ଏ ଖରାରେ ଆସିକି ତୋ ମୁଣ୍ଡ ଫୁଣ୍ଡ କାମ କରୁନି କି?
ତୋରି ମୁଣ୍ଡ କାମ।
ତମକୁ କହିଲି ବଡ ନଡ଼ିଆ ରଖି, ଛୋଟ ନଡ଼ିଆ ଗୁଡ଼ା ବାହାଘର ହେଇପାରୁନି, ବଡ ନଡ଼ିଆ କାଢ। ଇଏ କି ନଡ଼ିଆ? ଇଏ ନଡ଼ିଆ ନା ଆଉ କଣ ଧରିକି ପଳେଇ ଆଇଲ? କୋଉଠୁ ଆଣିଲ କୋଉଠୁ?
ନଡ଼ିଆ ନୁହେଁ।
ଇଏ କଣ ଇଏ?
ନା, ସେଣ୍ଟକୁ ନଡ଼ିଆ ବାଲା କଲର କର। ଆଜ୍ଞା, ଖାଇବା ପିଇବା ନହେଲା ନାହିଁ।
ଆଚ୍ଛା।
ହାଫ ନାଲି ପାଣି ମିଳିବ?
ଏଇ, ଏଇ ଜାତିରେ ବ୍ରାହ୍ମଣ ପୁଣି ନାଲି ପାଣି ମାନେ ମଦ ଖୋଜୁନି। ମୁଁ ମଦ ପିଇକି ସେ କାଳିଆ ବାହାର ହଉଛି, ତମେ ପୁଣି ସେ ହବ ନା କଣ?
ମୋର ମରିବୁ ତୋର
ତୁ ପୁରା ବ୍ରାହ୍ମଣ, ତମେ ମଦ ଖୋଜୁଛ ନା ଆଉ?
ଟିକେ ଗଞ୍ଜେଇ ଏଇ ଛୁଆଟାକୁ ଦିଅ।
ଏଠି ମଦ ଫଦ ମଦ ଫଦ ଏଠି ବ୍ୟବସ୍ଥା ନାହିଁ, ତମେ ଶୀଘ୍ର ପଳେଇଯାଅ।
ନା ପେଲି ହେଉଛି। ଗୋଟେ କାମ କର।
କଣ?
ଡିଜେ ନବନି?
କଣ ବାହାଘର କରିବୁ, ଡିଜେ ନବନି? ମୁଣ୍ଡ ଫୁଣ୍ଡ ଖରାପ ନା କଣ? ନାଚିବ କିଏ?
ଦେଖୁଛୁ ନା ଟୋକା, ସେ ପାଣି ରଖିବେନି।
ଆଉ କଣ ସେ ନାଚିବ ବୋଲି ଛିଡା ହେଇଛନ୍ତି?
ନା ନା।
ଆଉ କଣ?
ମରୁଡି କଟି ନେଇ, ମରୁଡି କଟି ନେଇ।
ସବୁ ତ ମରିଯିବ, ବର ପାଖରେ କିଏ ନାଚିବ?
ଛୁଆ ପ୍ୟାଣ୍ଟ ପିନ୍ଧି ନାଚନ୍ତିନି।
ହଁ, ମେଲୋଡି ପାର୍ଟି କଥା କହୁଛୁ?
ସେଇ ପାର୍ଟି।
ଆଚ୍ଛା। ହଁ, ନା ନା, ଠିକ ଠିକ ଠିକ।
ଆଜ୍ଞା, ମୁଁ ଆସି 100।
ଆଜି କି ମୋର ସୌଭାଗ୍ୟର ଦିନ। ମୁଁ ଆଜି ଗରବେଶ ସାଜି ମଥୁରା କଟକ ଯାଉଛି। ଆଜି ଭଳି ଦିନରେ ମୋ ମା ଥିଲେ ତାଙ୍କ କୋଳରେ ବସିଥାନ୍ତି, ମୋ ମା କନକାଞ୍ଜଳି ବାଜିଥାନ୍ତେ, ବାଣ ଫୁଟେଇ ପାଲିଙ୍କି ଚଢି ମଥୁରା କଟକ ଯାଇଥାନ୍ତେ। ଆଜି ଭଳି ଦିନରେ ତମେ ସିନା ନାଅ ମା, ତୁମେ ସ୍ୱର୍ଗରେ ଥାଇ ମତେ ଆଶୀର୍ବାଦ କରିବ। ମୁଁ ଯେମିତି ମଥୁରାପୁରକୁ ଯାଇ ଦେବକୀକୁ ବିବାହ କରି ଭଲରେ ଭଲରେ ଫେରି ଆସିବି। ତୁମ ବିହୁନେ ମୁଁ ଆଜି ସଂସାର ବିହୁନେ ହେଇଯାଇଛି। ଏ ଦୁନିଆ ଜଗତରେ କାହାକୁ ମା ବୋଲି ଡାକିବାର ଶକ୍ତି ମୋର ନାହିଁ। ସେଇଥିପାଇଁ ଦୁନିଆ ଦାଣ୍ଡରେ କହି ବୁଲୁଛି, ମୋ ମା ପରି କିଏ ହବ?
ଜୟ
କେତେ କାମ କରିମି କରିମି କରିମି।
ଲୋ ବାସନ୍ତୀ, ତୁ ତ ଭୀଷଣ ରାଗୁଛୁ ଆଜି କାଇଁ?
ଭୀଷଣ ଲାଗିଲି।
କି ତୋର ହେଇଛି କଣ କି?
କଣ ହେଇଛି ପଚାରୁନ।
କଣ ହେଇଛି କହ।
ସକାଳୁ ରହିଲିଣି।
ଆଚ୍ଛା।
ସକାଳୁ ଆସି କେତେ କାମ କଲିଣି।
ହଁ।
ହଁ।
ତୁ ସେଇଥିପାଇଁ ଦୁଲଦୁଲ ହେଇକି ଆଇଲୁ କି?
ହଁ ବା।
ଏ କଳସ ଫଳସ ଫିଙ୍ଗି ଦେଲା ଭଳିଆ ଲାଗୁଛି।
ହଁ ବା।
କାହିଁକି?
ନା କଣ ହେଲେ?
କି ତୋର ହେଇଛି କଣ କହୁନୁ?
କଣ ନା ହେଇଛି?
କଣ ରାଗିଲୁ କଣ ପାଇଁ କହନି ଆଗେ।
ତମେ ଜାଣିନ?
ତୋର କିଏ କଣ କଲା କି?
ତମର ବଢୁଛି।
ଆଚ୍ଛା।
ଭଣ୍ଟାଇରେ ବଢୁଛି, ପାପିନାରେ ବଢୁଛି, ସୁକୁଟାରେ ବଢୁଛି, ମୋର ବଢୁନି, ମୋର ବଢୁନି।
ତୁ ତ ମନା କରୁଛୁ ତାଙ୍କର ବଢାବଢି କରୁନାହିଁ କି?
ଓଇ।
ଆଚ୍ଛା, ତତେ ତ ମୁଁ ସେଦିନ କହିଥିଲି, ବୁବୁ ଭାଇକି ପଠେଇଥିଲି ବଢିବା ପାଇଁ, ତୋର କଣ ଅସୁବିଧା ହେଲା?
ସିଏ ବଢୁନାହିଁ।
କାହିଁକି?
ନା।
ସେ କୁଆଡେ ଗଲା କି?
ସେ କୁଆଡେ ଗଲା ମୁଁ ଜାଣିନି।
ସେ ବା ନିଜେ ବଢିଉଛି। ଆଚ୍ଛା, ସେ ମୋଟା ହେଇଯିବା ସକାଶେ ହେଇ ବଢେଇ ପାରୁନି କାହାର। ଆଚ୍ଛା, ତୁ କହିଲୁ।
ହଁ।
ତୋର କଣ ବଢୁନି ଆଗେ କହ।
ତମେ ଜାଣିନ?
ନା।
ହେଇଲ।
ତୁ କହିଲେ ସିନା ଆମେ ଜାଣିବୁ ତୋର କଣ ବଢିଲା।
ଦରମା ବା।
ଓହୋ, ଦରମା। ସେଠି ତାଙ୍କ ମୁଣ୍ଡ ଯାଇକି ଅଲଗା ପ୍ରକାର।
ହଁ।
ହଁ ପରା, ତୋ ଦରମା ଏପର୍ଯ୍ୟନ୍ତ ବଢିନି?
ନା।
ଆଚ୍ଛା, ଗୋଟେ କାମ କର।
କଣ?
ଆଜି ରଜା ଝିଅ ବାହାଘର।
ହଁ।
ଏଇ ବାହାଘରକୁ ସେ ଯୋଉ ବାଙ୍ଗରା ହେଇକି ନନା ନିଏ ନା, କଣ ତା ନାଁଟି ମୋର ଭୁଲି ଯାଇଛି।
ହଁ। କଣ?
କଣ?
ବାଳ ନନା।
ହେଇ, ବାଳ ନନା ନୁହେଁ, ବାଳ କୃଷ୍ଣ ନନା। ସେଇ ସମସ୍ତଙ୍କର ବଢଉଛି। ତୁ ତାକୁ କହିଲେ ସେ ସମସ୍ତଙ୍କର ବଢଉଛି, ଆଉ ତୁ ବଢେଇବୁ ତୋର ବଢିବ ନା ଆଉ।
ହଁ।
ତୁ ଡାକ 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 ଡାକ।
ଏ ବାଳ ନନା, ଏ ବାଳ କୃଷ୍ଣ।
ਕੱਲ ਮੁੰਡਾ ਇੱਕ ਕੁੜੀ ਮਿਲੀ ਜਿਹਦੇ ਗੱਲਾਂ ਦੇ ਵਿੱਚ ਇੰਨੀ ਮੁਸ਼ਕਲ ਮਾਰ ਕਿਸੇ ਦੇ ਨਾਲ ਨਾ ਕੋਈ ਖਲੇ। ਮੋਏ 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 ਮੋਏ। ਇੰਨਾ ਗਾੜਾ ਆਲਸ ਬੰਦਾ ਕਦੀ ਤਾਂ ਦੇਖੀ ਝੋਲੇ। ਮੋਏ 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 ਮੋਏ।
ଫଟେଇଦେଲା ସମିତି ଅଛି ନା ତମର ଅଛି ନା ମୋର କୁଆଡେ ପଳେଇଲା। ଇଏ ଏଡ଼େ ବେଶ ନା ପଇସା ମତେ ଧରୁନ।